ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଆଜିର କାଳାଂଶକୁ ସ୍ୱାଗତ। ଏହି ରଚନାଟି ଗୋଟିଏ କାଳାଂଶ ଆମେ ସାରିଛେ, ଦ୍ୱିତୀୟ କାଳାଂଶ ଆଜି ସରିବ ରଚନାଟି। ଯଦିଓ ମୁଁ ଚାହିଁଲେ ସେଇ ଦିନରେ ତାହା ସରାଇ ପାରିଥାନ୍ତି, କିନ୍ତୁ ଯେହେତୁ ଆମର ଶ୍ରେଣୀ ଶିକ୍ଷାଦାନରେ ସବୁବେଳେ ଦୁଇଟା ପିରିୟଡ଼ରେ ଗୋଟେ ରଚନା ସରିଥାଏ, ସେମିତି ଚାଲିଛି ଆମର, ସେ ଅନୁସାରେ ମୁଁ କରିବାକୁ ଚାହିଁଲି। ପ୍ରକୃତ କଥା ହେଲା, ଆପଣମାନଙ୍କର ବୁଝିବା ଆଉ ନିଜେ ଲେଖିବାର ଦକ୍ଷତା ବଢ଼ୁ, ଏଇଟା ହେଉଛି ଆମର ଚିନ୍ତାଧାରା। ରଚନା ହେଉଛି ତୁମ ନିଜର ସୃଜନୀ ଶକ୍ତିର ବିକାଶ ପାଇଁ। ନିଜେ କିଏ କେତେ କେଉଁ ଭଳିଆ ଲେଖିପାରୁଛନ୍ତି, ଲେଖା ଭିତରେ କେତେ ବଢ଼ିଆ ଭାଷା ଦେଇପାରୁଛନ୍ତି, ଲେଖା ଭିତରେ କେତେ ସୁନ୍ଦର ବାକ୍ୟ ଦେଇପାରୁଛନ୍ତି, ସେସବୁ ଜାଣିବା ପାଇଁ ଆର ଆବଶ୍ୟକତା ରହିଛି। ଆଉ ସବୁବେଳେ ଏହି ବିଷୟଟି ଯିଏ ବଢ଼ିଆ ଲେଖିପାରନ୍ତି, ସେମାନେ ସବୁ ପ୍ରତିଯୋଗିତାରେ ପ୍ରାୟ ଜିତିପାରନ୍ତି। ତେଣୁ ଧ୍ୟାନ ଦେବା ବଢ଼ିଆରେ। ମୁଁ ଆଗରୁ ଯାହା କରିଛି ତା ବିଷୟରେ ଟିକେ କହି ରଖିବି, ତାପରେ ଆମେ ବାକି ଦୁଇଟା ବିନ୍ଦୁ ସାରିବା। ପ୍ରଥମ କଥା ହେଲା, ମୁଁ ଯେତେବେଳେ ରଚନାଟି କହିଲି, ସେତେବେଳେ ପ୍ରଥମେ କିଛି ବନ୍ୟାର ଦୃଶ୍ୟ ବା ସାଧାରଣରେ ଅଧିକ ବର୍ଷା ହେଲେ ପାଣି ସବୁ ଭରି ହେଇକିରି କେମିତି ଦେଖାଯାଏ, ସେମିତିଆ କିଛି ଚିତ୍ର ଦେଖେଇଛି ଆପଣଙ୍କୁ। ସେଇ ଚିତ୍ର ଗୁଡ଼ିକରୁ ଆମେ ଜାଣିପାରୁଛେ ଯେ ହଠାତ୍ ଅଧିକ ଅଧିକ ବର୍ଷା ହେଇଗଲେ କେମିତି ବନ୍ୟା ପରିସ୍ଥିତି ଆଡ଼କୁ ଗତି କରୁଛି। ତାପରେ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯଦି ଆମେ ନିଜେ ଅନୁଧ୍ୟାନ କରିବା, ପ୍ରତିଦିନ ଯାହା ସମ୍ବାଦ ଦେଖୁଛେ, ଦୂରଦର୍ଶନରୁ, ସମ୍ବାଦପତ୍ର ଇତ୍ୟାଦିରୁ ଦେଖୁଛେ, ଆପଣମାନଙ୍କର ଧ୍ୟାନ ଥିବ, ବର୍ତ୍ତମାନ ଭାରତର କେଉଁ ରାଜ୍ୟରେ ବିଶେଷ ଭାବରେ ବନ୍ୟା ହେଇଛି, କିଏ କହିପାରିବେ? ଠିକ୍ କଥା, ଆସାମ। ଆସାମରେ ପ୍ରବଳ ବନ୍ୟା ହେଇଛି ବର୍ତ୍ତମାନ। ସେଇ ସବୁ ବିଷୟ ବାରମ୍ବାର ଟିଭିରେ ଦେଖିବାକୁ ପାଉଛେ। ତାକୁ ଆଉ ଟିକେ ଧ୍ୟାନ ଦେଇକି ଦେଖିଲେ ଆହୁରି ଅଧିକ ବିଷୟରେ ଜାଣିହେବ। ସେଗୁଡ଼ିକ ବିଷୟରେ ଯେତେ ପ୍ରତ୍ୟକ୍ଷ ଜ୍ଞାନ ହାସଲ କରିବେ, ସେ ଅନୁସାରେ ଆପଣ ଲେଖିବାଟା ବି ସହଜ ହେବ। ତେଣୁ ମୁଁ ଉପକ୍ରମ, ଉପସଂହାର ଦୁଇଟା ପ୍ରଥମେ କହିଲି ଆପଣଙ୍କୁ, ତାପରେ କହିଲି କାରଣ ନିରାକରଣ ଦୁଇଟା, ତାପରେ କହିଲି କ୍ଷୟକ୍ଷତି। ଏଇଭଳି ଭାବରେ ପାଞ୍ଚଟା ବିନ୍ଦୁ ମୁଁ ଆଲୋଚନା କରିବି ବୋଲି କହିଥିଲି। ଦୁଇ ତିନୋଟି ବିନ୍ଦୁ ଆଲୋଚନା ସରିଛି, ସେଗୁଡ଼ିକ ବିଷୟରେ ଅଳ୍ପ ସମୟ କହୁଛି। ପ୍ରଥମ କଥା ହେଲା, ଉପକ୍ରମ ଯେତେବେଳେ କହିଲି, ସେତେବେଳେ ମଧ୍ୟ ମୁଁ ଦୁଇ ପ୍ରକାର କହିଛି। କ'ଣ ଦୁଇ ପ୍ରକାର ନା, କହିଲି ଯେ ଯଦି ଜଣେ ଚାହିଁବେ, ଆପଣଙ୍କର ଇଚ୍ଛା ଅନୁସାରେ ଲେଖିପାରିବେ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏଇଟା ଲେଖିଲା ପରେ ଆମେ କ'ଣ କରିବାକୁ ହେବ? ଅର୍ଥାତ୍ ଯେଉଁ ଜଳର ଅଭାବରେ ଦୁର୍ଭିକ୍ଷ ସମସ୍ୟା ବା ମରୁଡ଼ି ସମସ୍ୟା ଓ ଜଳର ଆଧିକ୍ୟରେ ବନ୍ୟା ସମସ୍ୟା ଦେଖାଦେଇଥାଏ। ଏଇଟା ଲେଖି ସାରିଲା ପରେ ଏ ଦୁଇଟି ଯେଭଳି ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟାନ୍ୟ ବିପର୍ଯ୍ୟୟ ରହିଛି, ଓଡ଼ିଶାର ଚିର ବିପର୍ଯ୍ୟୟ ବନ୍ୟା, ଏଭଳିଆ କହିକି ତାପରେ ବନ୍ୟା କ'ଣ, ଯାହା ଆମେ ପ୍ରଶ୍ନ ଅନୁସାରେ କରିଛେ, ସେଗୁଡ଼ାକ ଉପସ୍ଥାପନ କରିପାରିବେ। ନଚେତ୍ ମୂଳରୁ ବିପର୍ଯ୍ୟୟ କ'ଣ ଆଉ କେତୋଟି ବିପର୍ଯ୍ୟୟର ନାମ, ଓଡ଼ିଶାରେ କେଉଁ କେଉଁ ବିପର୍ଯ୍ୟୟ ଅଧିକ ହେଉଛି, ତାପରେ ବନ୍ୟା ବିପର୍ଯ୍ୟୟ, ଓଡ଼ିଶାରେ କାହିଁକି ବନ୍ୟା ଅଧିକ ହେଉଛି ଆଉ ତା'ର ପରିଣାମ କ'ଣ ହେଉଛି, ଏସବୁ ବିଷୟକୁ ଆଧାର କରିକି ମଧ୍ୟ ଲେଖି ହେବ। ତେଣୁ ଭିନ୍ନ ଭିନ୍ନ ପ୍ରକାର ଆପଣମାନେ ଲେଖନ୍ତୁ, ଏଇ ଇଚ୍ଛା ନେଇକି ମୂଳରୁ କହିଥିଲି। ତାପରେ ଥିଲା ଆମର ବନ୍ୟା ସମସ୍ୟାର କାରଣ। କାରଣରେ ଆମେ ବିଭିନ୍ନ ବିନ୍ଦୁ ଆଲୋଚନା କରିଛେ। ପ୍ରଥମ କଥା ହେଲା, ଯେତେବେଳେ ବନ୍ୟା ସମସ୍ୟା ହୁଏ, ସେତେବେଳେ ଆମେ ସେଇ ବିଷୟରେ ଚିନ୍ତା କଲାବେଳେ ଗୋଟିଏ ମୂଳ କଥା ଆମ ମନରେ ଆସିଲା ଯେ ଯେତେବେଳେ ଅଧିକ ମାତ୍ରାରେ ବୃଷ୍ଟିପାତ ହୁଏ, ସେତେବେଳେ ବନ୍ୟା ସମସ୍ୟା ଦେଖାଦିଏ। ଆମ ରାଜ୍ୟରେ ଅନେକ ନଦୀ ଭରପୁର ହେଇକି ରହିଥାଏ। ସେହି ସମୟରେ ପୁଣି ଅନ୍ୟ ରାଜ୍ୟ ଗୁଡ଼ିକରେ, ଯେଉଁ ରାଜ୍ୟ ଗୁଡ଼ିକରୁ ନଦୀ ଆସିଛି ଆମ ରାଜ୍ୟକୁ, ସେଇ ରାଜ୍ୟ ଗୁଡ଼ିକରେ ପୁଣି ବର୍ଷା ହେଲେ ସେଇ ବର୍ଷା ଜଳ ନଦୀରେ ପଶିବା ଯୋଗୁଁ ନଦୀ ଉଛୁଳି ଉଠେ ଏବଂ ବାହାରକୁ ପାଣି ମାଡ଼ି ଆସେ। ତା କାରଣରୁ ବନ୍ୟା ସମସ୍ୟା ଦେଖାଦିଏ। ସେମିତି ନଦୀର ଶଯ୍ୟା ଭିତରେ, ନଦୀ ଭିତରେ କିଛି ଅଳିଆ ଆବର୍ଜନା ପକାଇବା, ନଦୀ ଶଯ୍ୟାକୁ ସଙ୍କୁଚିତ କରିବା, ଏସବୁ କାରଣରୁ ବନ୍ୟା ସମସ୍ୟା ଦେଖାଦିଏ। ସେମିତି କହିଥିଲେ, ଯେ ନଦୀ ବନ୍ଧ ଯାହା ଆମେ ବାନ୍ଧିଛେ, ସରକାର ବାନ୍ଧିଛନ୍ତି, ତାହା କେତେକ ଜାଗାରେ ଅତି ଦୁର୍ବଳ ମାନର କାର୍ଯ୍ୟ କରାଯାଇଛି, ନିମ୍ନମାନର କାର୍ଯ୍ୟ, ତା ଯୋଗୁଁ ବନ୍ୟା ସମସ୍ୟା ଦେଖାଦେଉଛି, ତାହା ମଧ୍ୟ କହିଛେ। ଠିକ୍ ସେଇଭଳି ଆଉ କ'ଣ ନା ମୁଖ୍ୟ କଥା ହେଲା, ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଇକି ଯାଉଛି, ସେତେବେଳେ ତାହା ନଦୀକୁ ପ୍ରବାହିତ ହେଲା ବେଳେ ପୂର୍ବରୁ ଯେହେତୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ମାତ୍ରାରେ ଜଙ୍ଗଲ ଥିଲା, ପାଣି ଅବରୋଧ ହେଇକି ଧୀରେ ଧୀରେ ଆସୁଥିଲା ଏବଂ ଧୀରେ ଧୀରେ ସମୁଦ୍ରରେ ପ୍ରବେଶ କରୁଥିଲା। ବର୍ତ୍ତମାନ ସେ ଜଙ୍ଗଲ ସବୁ କାଟିଦେବା କାରଣରୁ ଅତି କ୍ଷିପ୍ର ଗତିରେ ପାଣି ମାଡ଼ି ଆସୁଛି, କୌଣସି ନା କୌଣସି ସ୍ଥାନରେ ବନ୍ୟା ସମସ୍ୟା ସୃଷ୍ଟି କରୁଛି। ତାପରେ କହିଥିଲେ ଯେ ଏସବୁ ସହିତ ସେମିତି ସମୁଦ୍ର ନିକଟବର୍ତ୍ତୀ, ଯେଉଁଠି ସମୁଦ୍ର ଆଉ ନଦୀ ମିଶିଛି, ସେଇ ଜାଗାରେ ଯେହେତୁ ମୁହାଣ ନିକଟବର୍ତ୍ତୀରେ କଳକାରଖାନା ଗଢ଼ାଯାଉଛି, ବନ୍ଦର ନିର୍ମାଣ କରାଯାଉଛି, ତେଣୁ ସେଇ ସ୍ଥାନମାନ ଉଚ୍ଚ ହେଇଯାଉଛି ଆଉ ନଦୀ ଜଳ ସହଜରେ ସମୁଦ୍ରରେ ପଶିପାରୁନି। ଠିକ୍ ସେଭଳି ନଦୀ ଜୁଆରିଆ ଥିବା କାରଣରୁ, ସମୁଦ୍ର ଜୁଆରିଆ ଥିବା କାରଣରୁ ନଦୀ ଜଳକୁ ଗ୍ରହଣ କରିପାରୁନି। ତେଣୁ ସେ ସମୟରେ ପାଣି ଫେରି ଆସୁଛି, ଯେଉଁ ଜାଗାରେ ଆଘାତ ପ୍ରାପ୍ତ ହେଉଛି ସେ ଜାଗାରେ ବନ୍ୟା ସମସ୍ୟା ଦେଖାଦେଉଛି। ଏସବୁ କଥା ଆମେ ଆଲୋଚନା କରିଥିଲେ। ତାପରେ କ୍ଷୟକ୍ଷତି ବିଷୟରେ ଆଲୋଚନା କଲେ। ସେତେବେଳେ ମୁଖ୍ୟତଃ ମୁଁ ତିନୋଟି କଥାକୁ ଗୁରୁତ୍ୱ ଦେଇକି ଆପଣମାନଙ୍କୁ କହିଥିଲି। ସେଗୁଡ଼ିକ କ'ଣ ନା ବନ୍ୟା ସମସ୍ୟା ସୃଷ୍ଟି ହେବା ପୂର୍ବ ଅବସ୍ଥା, ବନ୍ୟା ସମସ୍ୟା ସମୟର ଅବସ୍ଥା ଏବଂ ପରବର୍ତ୍ତୀର ଅବସ୍ଥା। ଏଇ ତିନୋଟିକୁ ଆଲୋଚନା କରି କହିଥିଲି। ପିଲାମାନେ, ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ବନ୍ୟା ବିଷୟରେ ଚିନ୍ତା କରିବା, ଆମ ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀ ପ୍ରବାହିତ, 1990 ମସିହାରେ ବନ୍ୟା ହେଇଥିଲା, ଭୟଙ୍କର ବନ୍ୟା। ଆସିକା ଯେଉଁ ବ୍ରିଜ୍ ହେଇଛି ତା ତଳେ ଯେଉଁ ଅଞ୍ଚଳ ସବୁ ଅଛି, ସବୁ ଅଞ୍ଚଳ ବୁଡ଼ି ଯାଇଥିଲା। ଏପରିକି ଗୋଟେ ନଡ଼ିଆ ଗଛ, ଗୋଟେ ତାଳ ଗଛ ଯେତିକି ଉଚ୍ଚ ସେତିକି ଉଚ୍ଚରେ ପାଣି ଆସିଥିଲା। ଏବଂ ଏ ଯେଉଁ ଭୟଙ୍କର ବନ୍ୟା ହେଇଥିଲା, ସେ ବନ୍ୟା ପରବର୍ତ୍ତୀର ଦୃଶ୍ୟ ଯେଉଁମାନେ ଦେଖିଛନ୍ତି, ସେ ହୃଦୟ ବିଦାରକ ଦୃଶ୍ୟ ବହୁତ ସ୍ମୃତି ହେଇକି ରହିଛି ଲୋକଙ୍କ ମନରେ, ଦାରୁଣ ଦୁଃଖ ଛାଡ଼ି ଯାଇଛି ଲୋକଙ୍କ ମନରେ। ସେ କଥା ଆଜି ମଧ୍ୟ ଲୋକ ସମ୍ପୂର୍ଣ୍ଣ ପାଶୋରି ପାରିନାହାନ୍ତି। ଏସବୁ କଥା ଆମେ ଚିନ୍ତା କରିପାରିଲେ। ମୂଳ କଥା ହେଲା ସେ ସମୟର ଦୃଶ୍ୟ ଯଦି କହିବା, ଗୋଟିଏ ଗଛରେ ପିଲାମାନେ, ଗୋଟେ ସାଧାରଣ କଥା, ଗୋଟିଏ ଗଛରେ ମଣିଷଟିଏ ଶାଖା ପ୍ରଶାଖା ଭିତରୁ ଅନେକ ଶାଖା ପ୍ରଶାଖା, ଝଙ୍କାଳିଆ ଗଛଟେ, ଗୋଟେ ଶାଖାରେ ମଣିଷଟେ ଅଛି, ଆଉ ଗୋଟେ ଶାଖାରେ ମାଙ୍କଡ଼ଟେ ଅଛି, ଆଉ ଗୋଟେ ଶାଖାରେ ସାପଟେ ଅଛି। ତଳକୁ ସମସ୍ତେ ଦେଖୁଛନ୍ତି, ବହୁତ ଜୋରରେ ପାଣି ସୁଅ କାଟୁଛି, କେହି କାହାର କିଛି କ୍ଷତି କରୁନାହାନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ପାଣି କମିଛି, ସେତେବେଳେ ଆପେ ଆପେ ସମସ୍ତେ ତଳକୁ ଓହ୍ଲେଇକି ଯିଏ ଯାହାର ଯାଇଛନ୍ତି। ସମସ୍ତେ ସମସ୍ତଙ୍କୁ କ୍ଷତି ପହଞ୍ଚେଇ ପାରିବେ, କିନ୍ତୁ କେହି କାହାର କ୍ଷତି କରିନାହାନ୍ତି। ଏଇଭଳିଆ ପରିସ୍ଥିତି ମଧ୍ୟ ସେ ସମୟରେ ଦୃଷ୍ଟିଗୋଚର ହେଇଥିଲା। ବର୍ତ୍ତମାନ ପରବର୍ତ୍ତୀ ବିଷୟକୁ ଆମେ ଯାଉଛେ। ଯେହେତୁ ବନ୍ୟା ସମସ୍ୟା ଅତ୍ୟନ୍ତ ଭୟାନକ, ଅନେକ କ୍ଷୟକ୍ଷତି ଘଟାଉଛି, ତେଣୁ ତାର ପ୍ରତିକାର ଆବଶ୍ୟକ। ପ୍ରତିକାର କଥା ଯେତେବେଳେ ଆମ ମନକୁ ଆସିଲା, ସେତେବେଳେ କହିବା, ପ୍ରତିକାର କଥା ଚିନ୍ତା କଲେ ନିଶ୍ଚିତ ରୂପେ ଦୁଇଟି କଥା ସ୍ୱତଃ ମନକୁ ଆସେ। ଗୋଟେ ହେଲା ଜନସଚେତନତା, ଜନସଚେତନତା, ଆଉ ଗୋଟେ ହେଲା ସରକାରୀ ସହଯୋଗ। ଦୁଇଟି କଥା କୁହାଗଲା, ଗୋଟେ ହେଲା ଜନସଚେତନତା, ଆଉ ଗୋଟେ ହେଲା ସରକାରୀ ସହଯୋଗ। ପିଲାମାନେ, ଏଇ ଦୁଇଟା ବିନ୍ଦୁ ଆମେ ଲେଖିଲେ କ'ଣ ଫାଇଦା? ଦୁଇଟା କଥା ତ ଆମେ ନିଶ୍ଚୟ ଲେଖିବା, କିନ୍ତୁ 1, 2 ଏମିତି କାହିଁକି କଲି? ମନେ ରଖିବେ, ଯେତେବେଳେ ପରୀକ୍ଷକ ଖାତା ଦେଖନ୍ତି, ବୋର୍ଡ଼ରେ ସବୁ ଦେଖନ୍ତି, ଦେଖିଲା ବେଳେ ସେମାନେ ରଚନାଟାକୁ ପୁରା ମାର୍କ ତ ଦେଇପାରିବେନି, 90% ମାର୍କ ଦେଇପାରିବେ, 9 ମାର୍କ ଦେଇପାରିବେ। ତେଣୁ କେଉଁଠି କେଉଁଠି ମାର୍କ କଟେଇବେ ସେମାନେ ଖୋଜୁଥାନ୍ତି। ଦେଖିଲା ବେଳକୁ ଏଇଟା ଯଦି ଅଳ୍ପ ଭଳିଆ ଟିକେ ଲାଗିଲା, ସେଇଥିରେ ସେମାନେ 1 ଦେଇ ଦେଇପାରିବେ। ତେଣୁ ଆମେ ଦୁଇଟା ବିନ୍ଦୁ ଯଦି ତା ଭିତରେ କରିଦେଇଛେ, 1, 1, 2 ମାର୍କ ଏଥିରେ ନିଶ୍ଚୟ ମିଳିବ। ତେଣୁ ଉପକ୍ରମ ଉପସଂହାର କେଉଁଥିରେ ଅଧା ଅଧା କରିକି ସେମାନେ ଅଧା ମାର୍କ ଅଧା ମାର୍କ ଦୁଇଟା ଜାଗାରେ କାଟିକି 1 ମାର୍କ କାଟିପାରିବେ, 9 ମାର୍କ ନିଶ୍ଚୟ ଆମେ ପାଇପାରିବା, ଏଇ ଆଶା ରଖିକି ଆମେ ଲେଖୁଛେ। ତେଣୁ ସେଭଳିଆ ଲେଖିବା। ଜନସଚେତନତା, ପ୍ରଥମ କଥା ହେଲା ଜନସଚେତନତା। ପ୍ରତ୍ୟେକ ବିଷୟରେ ଜନସଚେତନତା ନିତାନ୍ତ ଆବଶ୍ୟକ। ବନ୍ୟା ସମସ୍ୟା ଯେତେବେଳେ ହେଉଛି, ସେତେବେଳେ ଲୋକ ସଚେତନ ନଥିବା କାରଣରୁ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସଚେତନ ହେଲେ ଆପେ ଆପେ ସେଇ କ୍ଷତିଗ୍ରସ୍ତ ହେବାଟା କମିଯିବ। ସେମାନେ ମୂଳରୁ ସରକାରଙ୍କ କହିବା ମାନିବେ, ସେଇ ସ୍ଥାନ ଛାଡ଼ି ଅନ୍ୟତ୍ର ଯିବେ, କୌଣସି ଆଶ୍ରୟସ୍ଥଳରେ ଯାଇକି ରହିବେ, ସରକାରଙ୍କର ସମସ୍ତ ନିର୍ଦ୍ଦେଶନାମାକୁ ପାଳନ କରିବେ ଏବଂ ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକରେ ସବୁବେଳେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେଇ ଅଞ୍ଚଳ ଗୁଡ଼ିକରେ ବସବାସ କରିବେନି। ତା ଛଡ଼ା ନଦୀ ଶଯ୍ୟାକୁ ପୋତିବେନି, ନଦୀକୁ ସଂକୁଚିତ କରିବେନି। ଏଇଭଳିଆ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅଛି, ତାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣି ନିଶ୍ଚିତ ରୂପେ ତାକୁ ଦୃଢ଼ ଭାବରେ କିପରି ସଠିକ୍ ଭାବରେ ନିର୍ମାଣ ହୋଇପାରିବ, ତା ପାଇଁ ଚେଷ୍ଟା କରିବେ। ଏସବୁ ଜିନିଷ ଜନସାଧାରଣ ସଚେତନ ହେଲେ ହେଇଯାଇପାରିବ। ତେଣୁ ଜନସଚେତନତା ଜରୁରୀ ଅଛି। ପିଲାମାନେ, ଏଥିରେ ଅନ୍ୟ କିଛି କଥା ନାହିଁ। ଆମେ ଯେଉଁଗୁଡ଼ାକ କାରଣରେ ଲେଖିଥିଲେ, ତାର ନିରାକରଣଟା ବର୍ତ୍ତମାନ ଲେଖୁଛେ। ସଚେତନ ନଥିବାରୁ ସେ କାରଣ ଗୁଡ଼ାକର ସମ୍ମୁଖୀନ ହେଉଛେ। ଏବେ ବର୍ତ୍ତମାନ ଆମେ କହୁଛେ, ଏଗୁଡ଼ିକ ଲୋକ ସଚେତନ ହେଲେ ସେଥିରୁ ଆମେ ମୁକ୍ତି ପାଇପାରିବା। ପରବର୍ତ୍ତୀରେ ଆସିଲେ ସରକାରୀ ସହଯୋଗ। ସରକାରଙ୍କ ସହଯୋଗ ଜାରି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କ ତରଫରୁ ଆଜିକାଲି ଅନେକ ମାତ୍ରାରେ ଜନସଚେତନତା ସୃଷ୍ଟି କରାଯାଉଛି। ବନ୍ୟା ସମସ୍ୟା ସୃଷ୍ଟି ହେବାର ବହୁ ପୂର୍ବରୁ ସେଠାକାର ପରିସ୍ଥିତି ବିଷୟରେ ଜଣାଇ ଦିଆଯାଉଛି। ଗାଡ଼ି ମଟର ମାଧ୍ୟମରେ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉଛି। ବିଭିନ୍ନ ସ୍ଥାନରେ ସରକାର ଆଶ୍ରୟସ୍ଥଳମାନ ନିର୍ମାଣ କରିଛନ୍ତି। ସେହି ଆଶ୍ରୟସ୍ଥଳମାନଙ୍କରେ ତାଙ୍କୁ ରଖାଯାଉଛି ଏବଂ ପ୍ରଥମେ ଯେଉଁ ଅଞ୍ଚଳ ଗୁଡ଼ିକ ଜଳ ଘେର ଭିତରେ ରହିଲେ, ଜଳବନ୍ଦୀ ହେଇକି ରହିଲେ, ସେମାନଙ୍କର ଉଦ୍ଧାର କାର୍ଯ୍ୟ କରାଯାଉଛି। ପ୍ରଥମେ କିଛି ଶୁଖିଲା ଖାଦ୍ୟ, ପରବର୍ତ୍ତୀରେ ରନ୍ଧା ଖାଦ୍ୟ ଇତ୍ୟାଦି ଯୋଗାଇ ଦିଆଯାଉଛି। ଯେଉଁମାନଙ୍କର ଯାହା କ୍ଷତି ଘଟିଛି, ସରକାରଙ୍କ ତରଫରୁ ଯଥାସାଧ୍ୟ କ୍ଷତିପୂରଣ ଯୋଗାଇ ଦିଆଯାଉଛି। ଏଇଭଳି ଭାବରେ ସରକାରୀ ସହଯୋଗ ବହୁତ ପରିମାଣରେ ମିଳିପାରୁଛି। କିନ୍ତୁ ଗୋଟିଏ କଥା ଆମେ ଏଇଠି ଦୃଷ୍ଟିଗୋଚର କରିବା, ଗୋଟିଏ କଥା ଆମେ ଉପସ୍ଥାପନ କରିବା ଯେ ସରକାରୀ ସହଯୋଗର ମାତ୍ରା ଯେଉଁ ଅନୁସାରେ ଘୋଷଣା କରାଯାଉଛି, ଲୋକଙ୍କ ପାଖରେ ହୁଏତ ସେ ଅନୁପାତରେ ପହଞ୍ଚି ପାରୁନାହିଁ। ତେଣୁ ଯେଉଁ କ୍ଷତିପୂରଣ ଦିଆଯାଉଛି, ଯେଉଁ ରିଲିଫ ଦିଆଯାଉଛି, ଆମେ ଯାହା କହୁଛେ ସେମାନଙ୍କୁ କିଛି ଆପାତ ସହଯୋଗ ଦିଆଯାଉଛି, କିଛି ଖାଇବା ଜିନିଷ, କିଛି ଶୁଖିଲା ଖାଦ୍ୟ କିମ୍ବା ବସ୍ତ୍ର ଇତ୍ୟାଦି ଯାହା ଦିଆହେଉଛି, ସେଗୁଡ଼ାକ ବାଟ ମାରଣା ହେଉଛି, ଠିକ୍ ଭାବରେ ଲୋକ ପାଖରେ ପହଞ୍ଚି ପାରୁଛି ନା ନାହିଁ, ତାକୁ ତଦାରଖ କରିବା କାମ ମଧ୍ୟ ସରକାରଙ୍କର। ସରକାର ସେଥିପ୍ରତି ଅଧିକ ଯତ୍ନବାନ ହେଲେ ଆହୁରି ବଢ଼ିଆ ହେଇପାରିବ। ତା ସହିତ ମୁଖ୍ୟ କଥା ଗୋଟେ ହେଲା, ସରକାରଙ୍କ ତରଫରୁ ଅନେକ ନଦୀବନ୍ଧ ଯୋଜନା ହେଇଛି। ପିଲାମାନେ, ସରକାରଙ୍କ ବିଷୟ କହିଲା ବେଳକୁ ଗୋଟିଏ କଥା କହିଲେ ଯେ ବନ୍ୟା ସମୟରେ କେତେ ସବୁ ସହଯୋଗ କରୁଛନ୍ତି, ସେ ବିଷୟ। ତାର ସ୍ଥାୟୀ ପ୍ରତିକାର ପାଇଁ ସରକାର କ'ଣ କରୁଛନ୍ତି? ବିଭିନ୍ନ ନଦୀବନ୍ଧ ଯୋଜନା କରିଛନ୍ତି। ହୀରାକୁଦ ନଦୀବନ୍ଧ ଫଟୋ ଦେଖିପାରୁଛନ୍ତି ଆପଣ। ହୀରାକୁଦ ନଦୀବନ୍ଧର ଯୋଜନା ଯେବେଠାରୁ ହେଲା, ହୀରାକୁଦ ନଦୀବନ୍ଧ ହେଲା ପରଠାରୁ ମହାନଦୀର ବନ୍ୟା ପ୍ରକୋପ ବିଶେଷ ମାତ୍ରାରେ କମିଯାଇଛି। ଠିକ୍ ସେଇଭଳି ମାଲକାନଗିରି ଜିଲ୍ଲାରେ ବାଲିମେଳା ଜଳ ପ୍ରକଳ୍ପ ଅଛି। ସେଭଳି ଅନେକ ଜାଗାରେ ଛୋଟ ବଡ଼ ଜଳ ପ୍ରକଳ୍ପ ସବୁ ରହିଛି। ତେବେ ଏଗୁଡ଼ିକ ଆହୁରି ଅଧିକ ମାତ୍ରାରେ ହେବାର ଆବଶ୍ୟକତା ରହିଛି। ଏସବୁ କଥା ଆମେ ବନ୍ୟା ସମସ୍ୟାର ପ୍ରତିକାରରେ କହିଲେ। ବର୍ତ୍ତମାନ ଆସିଲେ ଉପସଂହାରକୁ। ଉପସଂହାରକୁ ଆସିଲା ବେଳେ ଆମେ ଯାହା କଥା ସବୁ ଲେଖିଲେ, ସେଇ କଥା ଗୁଡ଼ିକର ନିର୍ଯାସ ଯାହା ବାହାରୁଛି, ସେଇଟା ଏଇଠି ଉପସ୍ଥାପନ କରିବା କଥା। ତା ସହିତ ଆପଣଙ୍କର ନିଜସ୍ୱ ମତାମତ କିଛି ଅଛି, ତା ସହିତ ସାମିଲ କରିବେ। ଅନେକ ସମୟରେ ଦେଖିବାକୁ ମିଳୁଛି, ରଚନାଟି ବଡ଼ କରିକି ଲେଖିଥିବେ, ଉପସଂହାରଟା ଧାଡ଼ିଏ କି ଦୁଇ ଧାଡ଼ି ଲେଖିଥିବେ। ପିଲାମାନେ, ଉପସଂହାର ପାଇଁ ମଧ୍ୟ ସେତିକି ମାର୍କ ଥାଏ। ତେଣୁ ଆମେ ଧାଡ଼ିଏ ଦୁଇ ଧାଡ଼ି ଲେଖିଲେ ସେଥିରେ ମାର୍କ କମିଯାଏ। ତେଣୁ ତାକୁ ମଧ୍ୟ ଧ୍ୟାନ ଦେବା। ଛୋଟିଆ ପାରାଗ୍ରାଫଟା ନିଶ୍ଚିତ ରୂପେ ଅନ୍ୟ ବିନ୍ଦୁ ଗୁଡ଼ିକ ତୁଳନାରେ ଉପସଂହାର କମ୍ ହେବ, କିନ୍ତୁ ତାର ଅର୍ଥ ନୁହଁ ଧାଡ଼ିଏ ଦୁଇ ଧାଡ଼ିରେ ସାରିବା। ସମାନ ଭାବରେ ତାକୁ ଲେଖିବାକୁ ହେବ। ଏଇଟା କ'ଣ ଲେଖିବା ନା, ବନ୍ୟା ବିପତ୍ତି ଏକ ପ୍ରାକୃତିକ ବିପତ୍ତି। ତେଣୁ ଏହାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେବା, ସମ୍ପୂର୍ଣ୍ଣ ଦୂର କରିବା ସମ୍ଭବପର ନୁହେଁ। ତେବେ ଜନସାଧାରଣ ସଚେତନ ହେବା ସହିତ ସରକାରୀ ସହଯୋଗ ଜାରି ରହିଲେ ଏବଂ ଏଗୁଡ଼ିକ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ସ୍ଥାୟୀ ପ୍ରତିକାର ପାଇଁ ବ୍ୟବସ୍ଥା କଲେ ଏହି ସମସ୍ୟା ଯୋଗୁଁ ହେଉଥିବା କ୍ଷୟକ୍ଷତିକୁ ରୋକାଯାଇପାରିବ। ତେଣୁ ସରକାର ଏଗୁଡ଼ିକ ପ୍ରତି ଯତ୍ନବାନ ହେବା ଆବଶ୍ୟକ, ଜନସାଧାରଣ ସଚେତନ ହେବା ଆବଶ୍ୟକ। ନଦୀ ଆମ ଘର ପାଖକୁ ଆସିନି, ଆମେ ନଦୀ ନିକଟରେ ଯାଇକି ନଦୀ ପାଖରେ ଘର କରିକି ରହିଯାଇଛେ। କଥାରେ ଅଛି, ନଈ ବଢ଼ି ଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ତେଣୁ ଏ ଯେଉଁ ବିପତ୍ତିରୁ ଉଦ୍ଧାର ହେବା ପାଇଁ ଆମେ ଏ ଯେଉଁ ନଈ କୂଳିଆ ନିକଟବର୍ତ୍ତୀ ଜାଗାରେ ରହିଛେ, ତାହା ସ୍ଥାନାନ୍ତର ହେବା ଆବଶ୍ୟକ। ଏ କ୍ଷେତ୍ରରେ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରି ପ୍ରତିବର୍ଷ ସେମାନଙ୍କୁ ରିଲିଫ ଦେବା ବଦଳରେ ବରଂ କୌଣସି ସ୍ଥାନରେ ସ୍ଥାୟୀ ପ୍ରତିକାର ସ୍ୱରୂପ ଗୃହ ନିର୍ମାଣ କରି ସେମାନଙ୍କୁ ସବୁଦିନ ପାଇଁ ସ୍ଥାନାନ୍ତରଣ କଲେ ସେ ସମସ୍ୟା ଦୂର ହେବ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଆଶ୍ରୟସ୍ଥଳମାନ ନିର୍ମାଣ କରିଛନ୍ତି ସେଭଳି ଅଧିକ ହେବା ଦରକାର, ଲୋକମାନେ ସେଠି ରହିକି ଆଶ୍ରୟ ପାଇପାରିବେ, ଉପକୃତ ହୋଇପାରିବେ। ଏବଂ ଯେଉଁଭଳି ଭାବରେ ନଦୀବନ୍ଧ ଯୋଜନା ଗୁଡ଼ିକ ନିର୍ମାଣ ଚାଲିଛି, ତାକୁ ଆଖି ଆଗରେ ରଖି ଆହୁରି ଅଧିକ ମାତ୍ରାରେ ବଡ଼ ବଡ଼ ନଦୀ, ସମସ୍ତ ବଡ଼ ବଡ଼ ନଦୀ ନିକଟରେ ଯଦି ନଦୀବନ୍ଧ ଯୋଜନା ନିର୍ମାଣ କରାଯାଏ, ତାହେଲେ ସେଗୁଡ଼ିକରେ ପ୍ରଚୁର ପରିମାଣରେ ବୃଷ୍ଟି ଜଳ ସଞ୍ଚୟ ହୋଇ ରହିବ, ବନ୍ୟା ସମସ୍ୟା ଦୂର ହେବ ଏବଂ ପରବର୍ତ୍ତୀରେ ସେହି ଜଳକୁ ଯୋଗାଣ କରି ବର୍ଷ ସାରା ଆମେ ଜଳସେଚନ କରିପାରିବା କୃଷି କ୍ଷେତ୍ରରେ ଏବଂ ଜଳ ଯୋଗାଣ କ୍ଷେତ୍ରରେ ସହଯୋଗ ପାଇପାରିବା। ତା ସହିତ ଜଳ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରିପାରିବା, ଯାହାଦ୍ୱାରା ବିଦ୍ୟୁତ ଶକ୍ତିରେ ମଧ୍ୟ ଆମେ ଆହୁରି ଅଧିକ ଶକ୍ତିଶାଳୀ ହୋଇପାରିବା, ବିଦ୍ୟୁତ ଶକ୍ତିର ଅଭାବ ରହିବ ନାହିଁ। ଏ ସମସ୍ତ କ୍ଷେତ୍ରରେ ଯତ୍ନବାନ ହେଲେ, ଉପସଂହାରରେ ଆମେ ଏତିକି କଥା କହୁଛେ, ସମସ୍ତ କ୍ଷେତ୍ରରେ ଯତ୍ନବାନ ହେଲେ, ସରକାର ଯଦି ଯତ୍ନବାନ ହୁଅନ୍ତି, ଜନସାଧାରଣ ଯଦି ସଚେତନ ହୁଅନ୍ତି, ତାହେଲେ ନିଶ୍ଚିତ ରୂପେ ଏହି ସମସ୍ୟା ଜନିତ କ୍ଷୟକ୍ଷତିକୁ ଦୂର କରାଯାଇପାରିବ। ଏବଂ ଏଇ କଥା ଶେଷରେ ଉପସ୍ଥାପନା ଆମେ କରିଛେ ଯେ ଯଦି ଅଧିକ ନଦୀବନ୍ଧ ଯୋଜନା କରିଦିଆଯାଏ, ତାହେଲେ ସେଗୁଡ଼ିକରେ ବନ୍ୟା ଜଳ ସଞ୍ଚୟ ହୋଇ ରହିବ, ବର୍ଷ ସାରା ଜଳ ଯୋଗାଣରେ ସହଯୋଗ ପାଇବା ଏବଂ ଜଳ ବିଦ୍ୟୁତ ଶକ୍ତି ମଧ୍ୟ ପାଇପାରିବା। ପୁଣି ଥରେ ଗୋଟିଏ କଥା ଆମେ ମନେ ରଖିବା ଯେ ବନ୍ୟା ସମସ୍ୟାର ପ୍ରତିକାର ଲେଖିଲା ବେଳକୁ ନିଶ୍ଚିତ ରୂପେ ଜନସଚେତନତା ଉପରେ ଟିକେ ଲେଖିବେ, ସରକାରୀ ସହଯୋଗ ଉପରେ ଟିକେ ଲେଖିବେ, ସରକାର କ'ଣ ସହଯୋଗ କରିଚାଲିଛନ୍ତି ସେ ବିଷୟରେ ଲେଖିବେ। ଲାଷ୍ଟରେ ଗୋଟେ ଧାଡ଼ି ଦୁଇ ଧାଡ଼ି ଶେଷ ଆଡ଼କୁ ଆମେ ଲେଖିବା ଯେ ଏଗୁଡ଼ିକ ପ୍ରତି ଆଉ ଟିକେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ତାପରେ ଉପସଂହାରରେ ଆମେ ଏଇ କଥା ଉପସ୍ଥାପନ କରିବା ଯେ ସରକାର ଯାହା ସବୁ ସହଯୋଗ ଦେଉଛନ୍ତି, ସେହି ସହଯୋଗ ସହିତ ଜନସଚେତନତା ଜାରି ରହିଲେ ଏଇ ପ୍ରାକୃତିକ ବିପତ୍ତିର ସମ୍ମୁଖୀନ ଆମେ ହେଇପାରିବା ଏବଂ ଏଥିଯୋଗୁଁ ହେଉଥିବା କ୍ଷୟକ୍ଷତିକୁ ରୋକିପାରିବା। ତା ସହିତ ଯଦି ସରକାର ଅଧିକ ନଦୀବନ୍ଧ ଯୋଜନା କରିବେ ଆଉ ଦୃଢ଼ ନଦୀବନ୍ଧ ଗଢ଼ିପାରିବେ ସବୁ କ୍ଷେତ୍ରରେ, ତାହେଲେ ନଦୀ ଗୁଡ଼ିକର ସଂଯୋଗୀକରଣ ପାଇଁ ମଧ୍ୟ ସରକାରଙ୍କର ବିଚାର ରହିଛି, ଚିନ୍ତାଧାରା ରହିଛି। ଯଦି ଏସବୁ ସମ୍ଭବ ହୁଏ, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଅଧିକ ନଦୀବନ୍ଧ ଯୋଜନା ହେଇପାରିବ, ସେଗୁଡ଼ିକରେ ପ୍ରଚୁର ବନ୍ୟା ଜଳ ସଞ୍ଚୟ ହୋଇପାରିବ, ବନ୍ୟା ଯୋଗୁଁ କ୍ଷତି ଘଟିବ ନାହିଁ। ସଞ୍ଚିତ ଜଳରେ ଆମେ ବର୍ଷ ସାରା ସମସ୍ତ କେନାଲ ମାଧ୍ୟମରେ ଜମିମାନଙ୍କୁ, ଚାଷ ଜମି ଗୁଡ଼ିକୁ ଜଳସେଚନର ସୁବିଧା କରିପାରିବା ଏବଂ ବର୍ଷ ସାରା ଜଳ ପାଇବାର ସକ୍ଷମ ହେବା। ତା ସହିତ ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଆହୁରି ଶକ୍ତିଶାଳୀ ହେଇପାରିବା। ଏ ସମସ୍ତ ଲେଖା ଲେଖିକି ବିଷୟଟି ସାରିବା। ପିଲାମାନେ ରଚନାଟି ନିଜେ ଲେଖିବେ, ଯାହା ହେଉନା କାହିଁକି, ଭୁଲ ହେଲା ଠିକ୍ ହେଲା ଚିନ୍ତା କରିବା ପରବର୍ତ୍ତୀର କଥା। ଲେଖିଲା ବେଳକୁ ସିଧାସଳଖ ରଚନା ଖାତାରେ ଲେଖିବା ଆବଶ୍ୟକ ନାହିଁ। ଆଗରୁ ଆପଣ ତିନିଟା ବିନ୍ଦୁ ଲେଖି ସାରିଥିବେ ବୋଲି ମୋର ବିଶ୍ୱାସ, ଆଉ ଦୁଇଟା ବିନ୍ଦୁ ରହିଲା। ତେଣୁ ରଫ୍ରେ ଆଗ ଲେଖନ୍ତୁ, ନିଜ ଲେଖାଟାକୁ ନିଜେ ଟିକେ ପଢ଼ି ଦିଅନ୍ତୁ। ପଢ଼ିଦେଲା ପରେ ନିଜେ ନିଜେ ଜାଣି ଦେଇପାରିବେ କେଉଁଠି ନ ଲେଖିବା କଥାଟି ମୁଁ ଲେଖିଦେଲି କିମ୍ବା କେଉଁଠି କ'ଣ ଆଉ ଗୋଟେ ଛାଡ଼ି ଦେଇଛି। ତାକୁ ମିଶାଇ ସାରିଲା ପରେ ବା ଠିକ୍ କରିସାରିଲା ପରେ, ସଂଶୋଧନ କରିସାରିଲା ପରେ ତାକୁ ଆପଣ ରଚନା ଖାତାରେ ଉତାରିବେ। ରଚନା ଖାତାଟି ହେଉଛି ଗୋଟିଏ ପିଲାଙ୍କର ପ୍ରକୃତ ପରିଚୟ। ଯଦି କିଏ ଆପଣଙ୍କର ବିଷୟରେ ଜାଣିବା ପାଇଁ ଚାହାନ୍ତି, ଓଡ଼ିଆ ରଚନା ଖାତା, ଇଂରାଜୀ ରଚନା ଖାତା ଆଣିଲ କହିବେ, ଦୁଇଟା ଖାତା ଯଦି ଦେଖିଦେବେ, ସେଇଥିରୁ ଆପଣ କେତେ ଯତ୍ନବାନ, ପାଠ ପ୍ରତି କେତେ ଆଗ୍ରହୀ ଏବଂ ଆପଣଙ୍କର ଜ୍ଞାନ କେଉଁ ଭଳିଆ ରହିଛି, ଏସବୁ ବିଷୟ ତାରି ଭିତରୁ ଜାଣିଦେଇ ହେବ। ତେଣୁ ବିଶେଷ ଯତ୍ନବାନ ହେବା, ନିଶ୍ଚିତ ରୂପେ ରଚନାଟି ଲେଖା ସାରିଥିବା ଆଉ ଭଲ କରିପାରିବା, ଏହି ବିଶ୍ୱାସ ରହିଛି। ଏ ସମ୍ବନ୍ଧୀୟ ଯାହା ସବୁ ମୁଁ ବୋର୍ଡ଼ରେ ଲେଖିଲି, ଏଇଟା ଆଜି ହୁଏତ କମ୍ ଲେଖିଛି, ସେଦିନ ଅଧିକ ଲେଖିଥିଲି। ତା ସହିତ ମୁଁ କିଛି କହୁଛି, ଯାହା କହୁଛି ସେ ସବୁ ବିଷୟରେ ତଳେ ପୁଣି ବିନ୍ଦୁ ଭିତ୍ତିକ ଲେଖିକି ସେଇ ବିଷୟ ଗୁଡ଼ିକ ମୁଁ ଆପଣଙ୍କୁ ଦେଇଦେଇପାରିବି, ଦେଇଦେବି। ତାକୁ ଆଧାର କରିକି ଲେଖିବେ। ଯାହା ଶୁଣିଛନ୍ତି ସେ ଭିଡ଼ିଓକୁ ଭଲ ରୂପେ ଧ୍ୟାନ ଦେବେ, ଲେଖା ବିନ୍ଦୁକୁ ଆଧାର କରିବେ, ସେଇ ବିନ୍ଦୁ ଆଧାରରେ ବିଷୟଟି ପୂରଣ କରିବେ। ଯଦି କୌଣସି ସନ୍ଦେହ ଥାଏ, ନିଶ୍ଚିତ ରୂପେ ଫୋନ୍ କରିକି ପଚାରି ପାରିବେ, ସେଥିରେ କୌଣସି ଦ୍ୱିଧା ନାହିଁ।